Hey guys, welcome back to my channel Aflatoon Chori. ଆଉ ସବୁ ରାଇଟ୍ ନା? ରାଇଟ୍ ଅଛ ଯଦି ପ୍ରସ୍ତୁତ ହେଇଯାଅ ଆହୁରି ରାଇଟ୍ ହେବା ପାଇଁ। ଆଉ ରାଇଟ୍ ନାହଁ ଯଦି, ତାହେଲେ ମୁଁ କ'ଣ ପାଇଁ ଅଛି? ଏଇ ଭିଡ଼ିଓକୁ ଥରେ ଲାଇକ୍, କମେଣ୍ଟ, ସେୟାର ମାର, ଦେଖିବ ପୁରା ରାଇଟ୍ ରାଇଟ୍ ହେଇଯିବ। ସୋ ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ଷ୍ଟାର୍ଟ କରିବା ଆମର ଆଜିର ଏଇ ଭିଡ଼ିଓ। ଆପଣମାନେ ବହୁତ ପ୍ରକାରର ସଙ୍ଗ ଶୁଣିଥିବେ। ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ର୍ୟାପ୍ ସଙ୍ଗ ବିଷୟରେ କହିବାକୁ ଯାଉଛି, ଯାହାକୁ ଦେଖିଲା ପରେ ଆପଣମାନେ କହିବେ,
ଟଟିଏ।
Nana ke, nana ke, nana ke, nana ke, nana ke.
Control. Control, Uday.
Nana ke, nana ke, nana ke, nana ke, nana ke. Yeah. Trust girl nigga. Tui nana ke koibus, nana ke koibus, nana ke koibus, nana ke koibus, nana koibus kira ya? Ha? Yeah. Ha.
ପ୍ରଥମ କଥା ମୁଁ ଏଇଟା ଜାଣିବାକୁ ଚାହେଁ ଯେ ନାନା କିଏ? ହଁ, କାକା କଥା ଜାଣିଛି ଯେ କାକାକୁ କୋରୋନା ହବନି, କିନ୍ତୁ ଏ ନାନା କିଏ? କେହି ଯଦି ଜାଣିଛନ୍ତି କି ନାନା କିଏ, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇ ଦିଅନ୍ତୁ ମୋତେ।
Koraputiya nana. Tui hebis mornani. Mui hebi tor raja ari tui hebis mor rani.
ଏଇଟା ପୁଣି ଗୋଟେ ର୍ୟାପ୍ ସଙ୍ଗ। ସିରିୟସଲି, ମୁଁ ମୋ ଜୀବନରେ ଫାଲତୁଠୁ ବି ଫାଲତୁ ଗୀତ ଶୁଣିଛି, କିନ୍ତୁ ଏମିତି କୋତରା ଗୀତ କେବେ ଶୁଣିନି। ଭାବୁଛି ଲାଇଫରେ ଆଉ କେବେ ଶୁଣିବିନି ମଧ୍ୟ। ଯିଏ ଏଇ ଗୀତ ଲେଖିଛି, ସେ ବୋଧେ ଲେଖିଲା ଟାଇମ୍ରେ ଭାଙ୍ଗ ପିଇଥିଲା କି କ'ଣ? ନହେଲେ ଗୀତର ଲିରିକ୍ସ ମାନେ କ'ଣ? ବାସ୍ ନାନା କେ, ନାନା କେ, ନାନା କେ। ନିଶାରେ କ'ଣ କ'ଣ ଲେଖିଦେଲା ନିଜେ ଜାଣିପାରିଲେନି ଆଉ କ'ଣ। ଇଏ ତ ଥିଲା ଏଇ ଟୋକାର ସଙ୍ଗ କଥା। ଏବେ ୟାର dance, sorry, so called dance ଉପରେ ଟିକେ ଫୋକସ୍ କରନ୍ତୁ।
2,000 years later.
Nana ke, nana ke, nana ke, nana ke, nana ke. Kere nana, kere nana, muire nana, muire nana, muire nana. Ah, muire nana. Chapani, gabani, chapani.
ଭାଇ, ପ୍ଲିଜ୍ ବନ୍ଦ କର ତୋର ଏ ଫାଡ଼ା ଡ୍ୟାନ୍ସ। ତୋର ଏ ଛପରି ଡ୍ୟାନ୍ସ ଦେଖିବାରେ ଜମା ଇଣ୍ଟରେଷ୍ଟ ନାହିଁ। ତୋତେ ଦେଖିଲେ ଏମିତି ଲାଗୁଛି ଯେ ପାଣି ଦଣ୍ଡା ସାପ ଉପରେ କିଏ ଗରମ ପାଣି ଫୋପାଡ଼ି ଦେଇଛି ଆଉ ସେ ପ୍ରାଣ ବିକଳରେ ଫକଲ ଫକଲ ହେଇକି ଡେଉଁଛି।
Talk, walk, talk, walkie, talkie. Nana ke, nana mui.
କେଣ ପାଇଁ ରେ ପୁଅ ଏତେ ଷ୍ଟାଇଲ? ଦେହକୁ କାଟିଲେ ପୁଳେ ମାଉଁସ ବାହାରିବ ନା? ଫୁଙ୍କି ଦେଲେ ଯାଇକି କୋ ନନା ପାଖରେ ପଡ଼ୁ ଗ୍ୟାରେଣ୍ଟି ନାହିଁ। ଆଉ ତ ଏତେ ଷ୍ଟାଇଲ କିସ ପାଇଁ ରେ? ଯା, ଘରେ ବୋଉ ପଖାଳ ଭାତ ଶୁଖୁଆ ଭଜା କରି ରଖିଥିବ, ଖାଇବୁ। ଏଇ ଡେଇଁଲେ କ'ଣ ମିଳିବ? କିଛି ନାହିଁ। ଏଇ ଭିଡ଼ିଓ ଦେଖିକି ମୁଁ ଭାବିଲି ୟାକୁ ଟିକେ କମେଣ୍ଟ କରିବା କି ଭାଇ, ତୁ ସତରେ ପାଣିଦଣ୍ଡା ସାପ ପରି ଦେଖାଯାଉଛୁ। କିନ୍ତୁ ଭାଇ ଆମର କମେଣ୍ଟ ସେକ୍ସନ୍ ହିଁ ଅଫ୍ କରିଦେଇଛନ୍ତି। ସେଇଟା ଦେଖୁ ଦେଖୁ ମୋ ଆଖି ଗଲା ତାଙ୍କ ଭ୍ୟୁଜ୍ ଉପରେ। ଓ ଭାଇ ସାହାବ, ତମେ ବିଶ୍ୱାସ କରିବନି, ଏଇ ର୍ୟାପ୍ରୁ ଆଉ ଏଇ ଡ୍ୟାନ୍ସରୁ ତାକୁ 5000ରୁ ବି ଅଧିକ ଭ୍ୟୁଜ୍ ମିଳିଛନ୍ତି। What ever, ମୁଁ ତ ଜାଣିନି କେତେ ଲାଇକ୍ସ ଆସିଛି, କେତେ ଡିସଲାଇକ୍ ଆସିଛି। ମୁଁ ଗଲି, ବାସ୍ ଗୋଟେ ଡିସଲାଇକ୍ ଦେଇକି ପଳେଇ ଆସିଲି।
काम खत्म, पैसा हजम।
କେତେଟା ଲୋକ କହିବେ କି ଏଇଟା ତା ଟ୍ୟାଲେଣ୍ଟ, ସେଥିପାଇଁ ତାକୁ ଏତେ ଭ୍ୟୁଜ୍ ମିଳୁଛି, ତମେ କାହିଁ ଏତେ ଜେଲସ୍ ଫିଲ୍ କରୁଛ?
ବାଳ ନା।
ତ ମୁଁ ତାଙ୍କୁ କହିବାକୁ ଚାହୁଁଛି ଯେ ଏଇଟା ଟ୍ୟାଲେଣ୍ଟ ନୁହଁ ଭାଇ, ଏଇଟା ହେଉଛି ଅଭିଶାପ। ଆଉ ରହିଲା କଥା ଜେଲସ୍ ଫିଲ୍ କରିବାର,
बहुत तकलीफ होती है जब आप योग्य हो और लोग आपकी योग्यता ना पहचानें।
ଆଉ କିଛି ଲୋକ ଏମିତି ବି କହିବେ କି ମୁଁ ଜାଣି ଜାଣି ଏ ଟୋକା ଉପରେ ରୋଷ୍ଟ କଲି, କ'ଣ ପାଇଁ ନା ମୋତେ ପବ୍ଲିସିଟି ଦରକାର। ତ ଭାଇ, ମୁଁ କହିଦେବାକୁ ଚାହେଁ ଯେ ଯେତିକି ବି ୟୁଟ୍ୟୁବର ଅଛନ୍ତି, ସମସ୍ତଙ୍କୁ ପବ୍ଲିସିଟି ଦରକାର।
ମୋତେ ବି ଦରକାର। କିନ୍ତୁ ୟା ଉପରେ ରୋଷ୍ଟ କରିକି ମୋତେ ଟଙ୍କାକର ପବ୍ଲିସିଟି ମିଳିବନି, ମୁଁ ଜାଣିଛି। ଓଲଟା ମୁଁ ଆ ଉପରେ ରୋଷ୍ଟ କଲି ବୋଲି ତାକୁ ମିଳିପାରେ। ଆଉ ଯେଉଁମାନେ ଏଠି ଏଇ ନାନା କେ ନାନା କେ ନାନା କେ ର ଫ୍ୟାନ୍ ଅଛନ୍ତି ଆଉ ଏ ଭିଡ଼ିଓକୁ ଦେହକୁ ନେଇଛନ୍ତି, ସେମାନଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ।
पहली फुर्सत में निकल, कोई जरूरत नहीं हिंदुस्तान को तेरी।
ତ ଚାଲନ୍ତୁ ଆମ ନନା ଆଉ ନାନୀମାନେ, ଏଥିସହିତ ଆମର ଆଜିର ଏଇ ଭିଡ଼ିଓକୁ ସମାପ୍ତ କରିବା। ଯେମିତିକି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଯେ ରାଇଟ୍ ଆମ୍ ରାଇଟ୍ ହେବା ପାଇଁ ଏଇ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ହାତେ ହାତେ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ। ଆଉ କ'ଣ, ଧନ୍ୟବାଦ।